ବିଜେଡି ଛାଡ଼ିବେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ। ମଧ୍ୟାହ୍ନ 12ଟାରେ ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ ହେବାର ଯାହା ଚର୍ଚ୍ଚା ହେଉଛି। ନିକଟ ଭବିଷ୍ୟତରେ ଏକ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଯୋଗଦାନ ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ରାଜ୍ୟ ବିଜେପି ଅଫିସ ଏବଂ ପରେ କଟକ ବାସଭବନ ଯାଇ କର୍ମୀଙ୍କୁ ଭେଟିବେ ଦେବାଶିଷ। ଦଳ ବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗତ ନିର୍ବାଚନ ପରେ ଦଳର ନେତୃତ୍ୱ ଅଭାବ ଏବଂ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଥିଲା। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଦଳ ବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେବାଶିଷ ବିଜେଡି ଛାଡ଼ିଲେ କଟକ ରାଜନୀତି ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରି ପୁନର୍ବାର ବିଜେପି ଟିକେଟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି ଦେବାଶିଷ ସାମନ୍ତରାୟ। 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଦେବାଶିଷ, ଆଉ 2030ରେ ତାଙ୍କର କାର୍ଯ୍ୟକାଳ ସରୁଛି। ବିଜେପିରେ ମିଶିବା ପରେ ଯଦି ଦେବାଶିଷ ରାଜ୍ୟସଭାକୁ ଯାଆନ୍ତି, ତେବେ ତାଙ୍କର ପାଖାପାଖି 4 ବର୍ଷର କାର୍ଯ୍ୟକାଳ ରହିବ। ବିଜେଡି ଛାଡ଼ିବେ ସାଂସଦ ଦେବାଶିଷ ସାମନ୍ତରାୟ, ଏମିତି କିଛି ଚର୍ଚ୍ଚା ହେଉଛି, କାରଣ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଆଲୋଚନା କରାଯାଉଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ମିଶିବାର ଯେଉଁ ଚର୍ଚ୍ଚା ହେଉଛି, ତେବେ ସୁଜିତ କୁମାର ଯେଉଁଭଳି ଭାବରେ ଏବଂ ମମତା ମହନ୍ତ ଯେଉଁଭଳି ଭାବରେ ବିଜେପିରେ ସାମିଲ ହୋଇଥିଲେ, ସେହି ଢଙ୍ଗରେ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଜି ସବୁକିଛି ସ୍ଥିର ହୋଇଯିବ, ମଧ୍ୟାହ୍ନ 12ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଇଏ ଗୋଟିଏ ଆଭାସ ମିଳୁଛି, ହୁଏତ ଦେବାଶିଷ ସାମନ୍ତରାୟ ଆଜି ହିଁ ବିଜେପିରେ ସାମିଲ ହୋଇପାରନ୍ତି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ। ନଭେଶ, ଟିକେ ଜାଣିବାକୁ ଚାହିଁବା, ଯେଉଁ ଚର୍ଚ୍ଚା ହେଉଛି ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେବା ନେଇ କଟକରେ କେମିତି ଚର୍ଚ୍ଚା ହେଉଛି?
ଦେଖନ୍ତୁ, କଟକରେ ଗତ ରାତିରୁ ହିଁ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ଦେବାଶିଷ ସାମନ୍ତରାୟଙ୍କ ସହ ଯୋଗାଯୋଗ ଆମେ ସ୍ଥାପନ କରିପାରୁନେ, ଫୋନ୍ ଉଠାଉନାହାନ୍ତି ସେ। କିନ୍ତୁ ତାଙ୍କର ଯେଉଁ ପଲିଟିକାଲି ଯେଉଁମାନେ କ୍ଲୋଜ୍ ତାଙ୍କ ସହିତ ଅଛନ୍ତି, ଯେଉଁମାନେ ତାଙ୍କର କ୍ଲୋଜ୍ ଆସୋସିଏଟ୍ ଅଛନ୍ତି, ପଲିଟିକାଲ ଆସୋସିଏଟ୍, ସେମାନେ କଥାକୁ ସ୍ପଷ୍ଟ କରୁଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଦିନ 12ଟା ବେଳେ ଜଏନିଂ କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀର ବିଜେପିର ଯେଉଁ ପାର୍ଟି ଅଫିସ୍ ଅଛି ମୁଖ୍ୟାଳୟ, ସେଠି ଜଏନିଂ ଅଛି। ଶୀର୍ଷ ନେତୃତ୍ୱ ବିଜେପିର ସେମାନେ ତାଙ୍କ ଉପସ୍ଥିତିରେ ଜଏନିଂ ହେବ ଏବଂ ଓଡ଼ିଶାରେ ମଧ୍ୟ କିଛି ଶୀର୍ଷ ନେତୃତ୍ୱ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କେଉଁମାନଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ଜଏନ୍ କରୁଛନ୍ତି ଏବଂ କିଏ କିଏ ସବୁ ଉପସ୍ଥିତ ରହୁଛନ୍ତି ଓଡ଼ିଶାର, ତାହା ସମୟ ଆସିଲେ ଜଣାପଡ଼ିବ। ଅର୍ଥାତ୍ ଆଉ ମାତ୍ର 2 ଘଣ୍ଟା ପରେ ତାହା ସ୍ପଷ୍ଟ ହୋଇଯିବ ଦିନ 12ଟା ବେଳେ। ତେବେ ଜଏନିଂ ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିବେ ଏକଥା ଜଣାପଡ଼ିଛି, ଯାହା ଅନୁମାନ କରାଯାଉଛି ହୁଏତ 11ଟା ପରେ କିମ୍ବା ଆଉ ଗୋଟେ ଅଧଘଣ୍ଟା ଏକ ଘଣ୍ଟାଟା ଭିତରେ ତାଙ୍କ ଇସ୍ତଫା ପତ୍ର ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ, ବିଜେଡି ସଭାପତିଙ୍କୁ ପ୍ରଦାନ କରିବେ ଏବଂ ସେ ଇସ୍ତଫା ପତ୍ରରେ କାହିଁକି ଦଳ ଛାଡ଼ୁଛନ୍ତି ସେ ବାବଦରେ ସେ ଉଲ୍ଲେଖ କରିବେ ଏବଂ ନିଜ ଭିତରେ ଯେଉଁ ତାଙ୍କ ଭିତରେ ଯେଉଁ ବିଷୋଦ୍ଗାର କରି ଆସୁଥିଲେ ସେ ବାବଦରେ ମଧ୍ୟ ଉଲ୍ଲେଖ କରିବେ। କିନ୍ତୁ ଯାହା ଜଣାପଡ଼ିଛି, ଦେବାଶିଷ ସାମନ୍ତରାୟ କେବଳ ଏକା ଜଏନ୍ କରୁନାହାନ୍ତି, ତାଙ୍କ ସହିତ ଗୋଟେ ବହୁତ ବଡ଼ ଗୋଷ୍ଠୀ ତାଙ୍କ ପଛରେ ରହିଛି। କିନ୍ତୁ ଆଜି କେବଳ ଦେବାଶିଷ ଏକା ଜଏନ୍ କରିବେ, ବାକି ଦ୍ୱିତୀୟ ପର୍ଯ୍ୟାୟରେ ଗୋଟେ ମିଶ୍ରଣ ପର୍ବ ଓଡ଼ିଶାରେ ହୁଏତ ଭୁବନେଶ୍ୱର ପାର୍ଟି ଅଫିସରେ ଭବିଷ୍ୟତରେ ହୋଇପାରେ ଏବଂ ସେତେବେଳେ ବହୁ ସଂଖ୍ୟକ ଯେଉଁ ରହିଛନ୍ତି ଦେବାଶିଷ ସାମନ୍ତରାୟଙ୍କର ଅନୁଗାମୀ ବା ଯେଉଁମାନେ କହିବା ଯେ ବିଜେଡ଼ିର 2 ନମ୍ବର କିମ୍ବା 3 ନମ୍ବର ସ୍ତରର ନେତା, ସେମାନେ ସମସ୍ତେ ଯୋଗ ଦେବେ। ତେଣୁ ଗୋଟେ ବହୁତ ବଡ଼ ପ୍ଲାନ୍ ଯୋଜନା ପ୍ରସ୍ତୁତ କରି ଦେବାଶିଷ ସାମନ୍ତରାୟଙ୍କର এই ବିଲୟ ବା ଏଇ ମିଶ୍ରଣ ପର୍ବ ବିଜେପିରେ ହେଉଛି। କିଛି ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯିବ, ଏସବୁ ଏ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଗୁରୁ ଦାୟିତ୍ୱ କ'ଣ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଯାହା ତାଙ୍କର ପଲିଟିକାଲ କ୍ଲୋଜ୍ ଆସୋସିଏଟ୍ ସେମାନେ ସ୍ପଷ୍ଟ କରୁଛନ୍ତି ଯେ ପୁଣି ଥରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବେ ଏବଂ ଯେଉଁ ଢଙ୍ଗରେ ମମତା ମହନ୍ତ ଏବଂ ସୁଜିତ କୁମାର ଯାଇଥିଲେ ସମାନ ଢଙ୍ଗରେ ତାଙ୍କର ମଧ୍ୟ ପୁଣି ରାଜ୍ୟସଭା ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେପି ଦେବାଶିଷ ସାମନ୍ତରାୟଙ୍କୁ ନିଜ ପାଖକୁ ଯଦି ନେଉଛି, ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା ବିଜେପିର ହେବ। କାରଣ କେବଳ କଟକ ନୁହେଁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ତିନୋଟି ଜିଲ୍ଲାର ବେଶ କହିବା ଯେ ଦଖଲ ରଖନ୍ତି ଦେବାଶିଷ ସାମନ୍ତରାୟ। କଟକର ସିନା ବିଧାୟକ ଥିଲେ ଦୁଇଥର, କିନ୍ତୁ ତାଙ୍କର ଦଖଲ ମଧ୍ୟ ବେଶ ରହିଛି। ଅପେକ୍ଷା ରହିଛି ଦେବାଶିଷ ସାମନ୍ତରାୟଙ୍କ ମିଶ୍ରଣ ପର୍ବ ଏବଂ ମିଶ୍ରଣ ପର୍ବରେ ପରେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ନିହାତି ଭାବରେ ଦେବାଶିଷ ସାମନ୍ତରାୟଙ୍କ ମିଶ୍ରଣ ପର୍ବ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା କ'ଣ ଦେଉଛନ୍ତି, କେଉଁ ଆଧାରରେ ସେ ବିଜେପିରେ ସାମିଲ ହେଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ତ ଏଇ ଚର୍ଚ୍ଚାକୁ ମଧ୍ୟ ଗୋଟେ ବଡ଼ ଖୋରାକ ଯୋଗାଉଛି, ଗୋଟେ ଇନ୍ଧନ ଯୋଗାଉଛି। ନଭେଶ।
ଦେଖନ୍ତୁ, ନିହାତି ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଖବର ଏହା ମିଳୁଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେ ମଧ୍ୟ କାଳେ ଦିଲ୍ଲୀରେ ଅଛନ୍ତି। ତେଣୁ ଏଇ ଦୁଇ ନେତା ଯଦି ଦିଲ୍ଲୀରେ ଅଛନ୍ତି ତେବେ ସେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟକୁ ଯିବେ କି, ଯେତେବେଳେ କି ଏଇ ମିଶ୍ରଣ ପର୍ବ ହେବ? ଏବଂ କୁହାଯାଉଛି ବିଜେପିର ଶୀର୍ଷ ସ୍ତରର ନେତୃତ୍ୱଙ୍କ ଉପସ୍ଥିତିରେ ଦେବାଶିଷ ମିଶ୍ରଣ ପର୍ବ ହେବ। ତେବେ ଶୀର୍ଷ ସ୍ତରର ନେତୃତ୍ୱ ବୁଝାଇଲେ କାହାକୁ ବୁଝାଉଛି ତାହା ହିଁ ଅସ୍ପଷ୍ଟ ରହିଛି। କିନ୍ତୁ ଅପେକ୍ଷା ସମସ୍ତେ ଜାଣିଛନ୍ତି ଶୀର୍ଷ ସ୍ତର ନେତୃତ୍ୱ କାହାକୁ କୁହାଯାଏ ଏବଂ ସେଇମାନଙ୍କ ଉପସ୍ଥିତିରେ ହିଁ ଏଇ କଥା ଦିଲ୍ଲୀରେ ହେବ। ଦିଲ୍ଲୀରେ ସିନା ମିଶ୍ର ପର୍ବ ହେବ, କିନ୍ତୁ ତାର ଇମ୍ପାକ୍ଟ ଗତ ରାତିରୁ କଟକରେ ଦେଖିବାକୁ ମିଳିଲାଣି ଏବଂ କଟକ ରାଜନୀତିରେ ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। ଯେଉଁ ଗୋଟେ କହିବା ଯେ ବିଜେଡିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେବ, ଯେଉଁ ଖାଲି ସ୍ଥାନ ସୃଷ୍ଟି ହେବ, ସେ ଭ୍ୟାକ୍ୟୁମ୍କୁ ପୂରଣ କରିବା ପାଇଁ ସୁଭାଷ ସିଂଙ୍କ ଉଦ୍ୟମ ଜୋରଦାର ରହିବ।
ନିହାତି ଗୋଟେ ପଟେ ବିଜେଡିରେ ଯଦି ଦେବାଶିଷ ସାମନ୍ତରାୟ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଉଛନ୍ତି, ତାହେଲେ କଟକ ବିଜେଡିରେ ଗୋଟିଏ ଶୂନ୍ୟସ୍ଥାନ ରହିଥିବା ହେଲେ ବିଜେପି କିନ୍ତୁ କଟକରେ ଟିକେ ଅଧିକ ଶକ୍ତିଶାଳୀ ହେବ, ଏହା ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ।
ଆମେ ଆଲୋଚନା ମଧ୍ୟ ସୁଭାଷ ସିଂଙ୍କ ସହିତ କରୁଛୁ କିଛି ସମୟ ତଳେ।
ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ।